Hi friend, this is Odisha। ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ welcome. ତ ଦେଖନ୍ତୁ, ଏଥିରେ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ ମରାଠା ସାମ୍ରାଜ୍ୟ। ଦେଖନ୍ତୁ, Maratha Empire MCQ question and answer, ଯେଉଁଟାକି ଆମ ହିଷ୍ଟ୍ରି ରିଲେଟେଡ଼୍ ରହିବ, ଯେଉଁଟାକି ଆପଣମାନଙ୍କୁ ଯେକୌଣସି ବି ଏକ୍ଜାମ୍ ଆପଣମାନେ ଦେଉଛନ୍ତି, CT, BEd, OTET, OSSTET, OSSSC, SSC, ଯାହା ବି ଆପଣ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି ଯେଉଁଥିରେ GS part ଅଛି, ତେଣୁକରି ଇଏ ସବୁ ଏକ୍ଜାମ୍ରେ ଏଇଟା ହେଲ୍ପଫୁଲ୍ ରହିବ। ତ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ ବକ୍ସକୁ ଯାଇକି ଏଠି ଓଡ଼ିକେସନ୍ ଲେଖିଦେବେ। ତାପରେ ଆପଣଙ୍କୁ ଗୋଟେ ଲୋଗୋ ଆସିଯିବ, ଏଇ ଓଡ଼ିକେସନ୍ର ଲୋଗୋ। ଦେନ୍ ଆପଣ ଏଠି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ନ୍ୟୁ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ଦେଖନ୍ତୁ, ଇଏ ରହିଲା ଆମର ପ୍ରଥମ question. Which one of the following method of revenue assessment is related to the Vijayanagar Empire? ତ ଦେଖନ୍ତୁ, ଯେଉଁଟାକି ଆମର ଶିବାଜୀ ବା ମରାଠା ସାମ୍ରାଜ୍ୟ ଯେଉଁ ଗୋଟେ ଟ୍ୟାକ୍ସ ଆଦାୟ କରୁଥିଲେ, ତ ସେ ଯେଉଁ ଟ୍ୟାକ୍ସଟା କେଉଁ ଏମ୍ପାୟାର ସହିତ ରିଲେଟ୍ ରଖୁଥିଲା ବା ସମ୍ବନ୍ଧ ରଖୁଥିଲା? ତ ଅପସନ୍ ଏ ୱାନ୍ ଚୌଥ, ରୟତୱାରୀ, ରାଇରେଖ ଏବଂ ସ୍ୱଦେଶମୁଖୀ। ତ ଏଥିରୁ କେଉଁ ଗୋଟାକ ଯେଉଁଟାକି ରିଲେଟ୍ ରଖୁଥିଲା ବିଜୟନଗର ଏମ୍ପାୟାର ସହିତ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ସ୍ୱଦେଶମୁଖୀ। ଠିକ୍ ଅଛି, ତଥାପି ଆପଣମାନଙ୍କୁ ଦେଖାଇ ଦେଉଛି, ସ୍ୱଦେଶମୁଖୀ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। Shivaji crowned himself at। ଦେଖନ୍ତୁ, ଶିବାଜୀ ନିଜକୁ କେବେ ବୋଲି ରାଜା ଘୋଷିତ କରିଥିଲେ? ଆଟ୍ କେବେ ନୁହଁ, କେଉଁଠାରେ? ତ ଦେଖନ୍ତୁ, ଅପସନ୍ ୱାନ୍ ହେଲା ପୁନା, କୋନକାନ, ବିଜାପୁର, ରାୟଗଡ଼। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ରାୟଗଡ଼। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କି। Shivaji maintained a fleet at। ତ ଦେଖନ୍ତୁ, ଶିବାଜୀ ଗୋଟେ ଜାହାଜ, ଗୋଟେ ମିନିଟ୍। ଦେଖନ୍ତୁ, ଶିବାଜୀ ଯେଉଁଟାକି ଆମର ରହିଥିଲା ବାଣିଜ୍ୟ କୋଠି, ଯେଉଁଟାକି ମୁଗଲମାନଙ୍କର, ତ ତାକୁ ଲୁଟିବା ପାଇଁ କେଉଁଠାରେ ଏକ ଜାହାଜ ପରିଚାଳନା କରିଥିଲେ? ଠିକ୍ ଅଛି, ଜାହାଜ ପରିଚାଳନା କେଉଁଠି? କୋଲାବାଠାରେ ଜାହାଜ ପରିଚାଳନା କରିଥିଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଦୁଇଥର ସେ ମୁଗଲର ବାଣିଜ୍ୟ କୋଠିକି ଲୁଟିଥିଲେ। ଗୋଟେ ହେଲା 1664 ଏବଂ ନେକ୍ସଟ ହେଲା 1670। ତ 1664 ଯେତେବେଳେ ଲୁଟିଥିଲେ, ତାପରେ ତାଙ୍କୁ ମୁଗଲରେ ଆଉରଙ୍ଗଜେବ ତାଙ୍କୁ ବନ୍ଦୀ ବନେଇ ନେଇଯାଇଥିଲେ ଏବଂ ଜୟପୁର ମହଲରେ ରଖିଥିଲେ। ତାପରେ ସେ ସେଠୁ ଫଳ ମାନେ ଫଳ ବ୍ୟବସାୟୀ ରୂପ ନେଇ ବା ଜଣେ ନିମ୍ନ ଗରିବ ଲୋକର ରୂପ ନେଇ, ଦାଢ଼ି ଫାଢ଼ି ବଢ଼ାଇ, ତ ସେଥିରେ ଫଳ ଗାଡ଼ି ଦିହରେ ଫେରି ଆସିଥିଲେ ବା ଲୁଚିକି ପଳେଇ ଆସିଥିଲେ। ତ ତାପରେ 1670ରେ ସେ ପୁଣି ଥରେ ସେକେଣ୍ଡ ଥର ପାଇଁ ତାଙ୍କର ବାଣିଜ୍ୟ କୋଠିକୁ ସୁରାଟ ଲୁଟ୍ କରିଥିଲେ। ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। Shivaji submitted to Jai Singh and sign to the treaty of। ତ ଏଠି ହେଲା Shivaji submitted to Jai Singh and signed the treaty of। ତ ଦେଖନ୍ତୁ, ଜୟସିଂ ଆଉ ଶିବାଜୀ ମଧ୍ୟରେ କେଉଁ ଟ୍ରିଟି ହେଇଥିଲା? ଦେଖନ୍ତୁ, ପୁରନ୍ଦର ହେଇଥିଲା। ପୁରନ୍ଦର ଟ୍ରିଟି 1600 ସାୟଦ 1665। ଦେଖନ୍ତୁ, 1664ରେ ଶିବାଜୀ ଲୁଟ୍ କରିଥିଲେ ସୁରଟକୁ। ଦେନ୍ 1665ରେ ଏଇଥିପାଇଁ ଯୁଦ୍ଧ ହେଇଥିଲା। ଆଉରଙ୍ଗଜେବ ତାଙ୍କର ସେନାପତି ଜୟସିଂହଙ୍କୁ ପଠାଇଥିଲେ ଏବଂ ଏପଟରେ ଶିବାଜୀଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା 1665ରେ। ତ ଏଠୁ ଆଗ୍ରା ଯାଇଥିଲେ ଶିବାଜୀ ଏବଂ ସେଠି ତାଙ୍କୁ ବନ୍ଦୀ ବନାଇ ଦିଆଯାଇଥିଲା ଆଉରଙ୍ଗଜେବଙ୍କ ଦ୍ୱାରା। ତ ଏଇଟା ରାଇଟ୍ ଆନ୍ସର୍ ହେବ ପୁରନ୍ଦର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Under Shivaji's rules, the head of a unit 25 in the cavalry was known as। ତ ଦେଖନ୍ତୁ, 25 କ୍ୟାଭେଲରୀଙ୍କ ଉପରେ ଯିଏ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ହାବିଲଦାର। Right answer Havildar. Next question, Shivaji's Agra adventure was planned। ତ ଶିବାଜୀର ଆଗ୍ରା ଆଡ଼ଭେଞ୍ଚର ଯିବା ପାଇଁ ବା ଆଗ୍ରା ଯିବା ପାଇଁ କେବେ ପ୍ଲାନିଂ ହେଇଥିଲା ଏବଂ କିଏ କରିଥିଲା? ଦେଖନ୍ତୁ, 1665ରେ, ସରି, 1665ରେ ଯେତେବେଳେ ଯୁଦ୍ଧ ହେଇଥିଲା, ତ ସେ ଯୁଦ୍ଧରେ ଜୟସିଂ ଏବଂ ଶିବାଜୀ ମଧ୍ୟରେ ହେଇଥିଲା। ଜୟସିଂ ଆଉରଙ୍ଗଜେବ ତରଫରୁ ଯୁଦ୍ଧ କରୁଥିଲେ ଏବଂ ଶିବାଜୀ ତ ନିଜ ତରଫରୁ ମରାଠାମାନଙ୍କ ସହିତ। ତ ତାପରେ ଯେତେବେଳେ ଜୟସିଂ ଏ ବିଜୟର ଓନ୍ କରିଥିଲେ। ତ ପୁରନ୍ଦର ସନ୍ଧି ହୋଇଥିଲା। ତ ସେଇ ତହତ 1665ରେ ଶିବାଜୀ ଆଗ୍ରା ଯାଇଥିଲେ ଆଉରଙ୍ଗଜେବଙ୍କ ପାଖକୁ କିଛି ସମଝୋତା କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Name of the religious personality who exercised a great influence over Shivaji. ତ ଦେଖନ୍ତୁ, ଏହାର କ୍ୱେଶ୍ଚିନ୍ର କ'ଣ ହେବ ଆନ୍ସର୍? ଦେଖନ୍ତୁ, ତୁକାରାମ, ଗୁରୁ ନାନକ ଦେବ, ମୀରାବାଇ, ଗୁରୁ ରାମଦାସ। ତ ଦେଖନ୍ତୁ, ନେମ୍ ଅଫ୍ the religious, ତ ତାଙ୍କ ଶିବାଜୀଙ୍କ ପାଖରେ କେଉଁ ରିଲିଜିୟସ୍ ଗୁରୁ ଥିଲେ ଯିଏକି ରିଲିଜିଅନ୍କୁ ବା ଧର୍ମକୁ ବଢ଼ାବା ଦେବାର ବା ଇନଫ୍ଲୁଏନ୍ସ କରୁଥିଲେ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଗୁରୁ ରାମଦାସ। ତ ଆପଣ ଭଲସେ ଜାଣିଥିବେ, ଗୋଟେ ଥିଲା କୋଣ୍ଡଦେବ ଏବଂ ରାମଦାସ। ତ ଦୁଇ ଜଣ ଥିଲେ ଶିବାଜୀଙ୍କର ଗୁରୁ। ତ ରାମଦାସ ଥିଲେ ଧାର୍ମିକ ଗୁରୁ, ଇଏ ଥିଲେ ତାଙ୍କର ରାଜନୈତିକ ଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Shivaji seeked and secured a large booty. ତ ଦେଖନ୍ତୁ, ବିଜାପୁର, ପୁନା, କୋଣାର୍କ, ସୁରଟ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସୁରଟ। କାହିଁକିନା 1664ରେ 4000 ପ୍ଲସ୍ ସୈନ୍ୟମାନଙ୍କ ସହିତ ବା ମରାଠା ସୋଲଜରମାନଙ୍କ ସହିତ ଶିବାଜୀ ଆଟାକ୍ କରିଥିଲେ ସୁରଟ, ଯେଉଁଟା ଥିଲା କି ମୋଗଲମାନଙ୍କର ବାଣିଜ୍ୟ କୋଠି। ତ ସେଠୁ ସୁନା, ରୂପା, ଡାଇମଣ୍ଡ, ତା ସହିତ ମୋର୍ ଦେନ୍ 1 କ୍ରୋଡ଼ ରୁପିଜ୍ ନେଇ ଚୋରି କରି ନେଇଯାଇଥିଲେ ଶିବାଜୀ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦ ପେଶୱା ସେକ୍ରେଟ, ଗୋଟେ minute. The Peshwa Secretariat at Poona, the pivot of the Maratha government, was known as. ତ ଦେଖନ୍ତୁ, ଯେଉଁ ପେଶୱାମାନଙ୍କର ଯେଉଁଟା ଥିଲା ସେକ୍ରେଟାରିଏଟ୍ ବା ଯେଉଁଟା କାର୍ଯ୍ୟାଳୟ, ଯେଉଁଟାକି ପୁନାରେ ଥିଲା, ତ ତାକୁ କ'ଣ କୁହାଯାଏ, ସମ୍ବୋଧନା କରାଯାଉଥିଲା, କ'ଣ କୁହାଯାଉଥିଲା? ଦେଖନ୍ତୁ, ହୁଜୁର ଦାପ୍ତର, ତାକୁ ହୁଜୁର ଦାପ୍ତର ବୋଲି କୁହାଯାଏ। ତ ଯିବା next question. In which year Shivaji was crowned as the Chhatrapati? ତ ଶିବାଜୀ କେବେ ରାଜ୍ୟାଭିଷେକ ହେଇଥିଲେ ଛତ୍ରପତି ହିସାବରେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? 1608, 1674, 1640 ନା 1710? ତ ଦେଖନ୍ତୁ, 1700 କେବେ ବି ନୁହେଁ। ତ ଆରି ଭିତରେ ଗୋଟେ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କୁହନ୍ତୁ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ 1674। ତ କେଉଁଠି? ରାୟଗଡ଼। ତ ପୂର୍ବରୁ କହିଥିଲି ରାୟଗଡ଼। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ତ next question, Chhatrapati Sambhaji 1682 1688 AD was the ruler of which dynasty? ତ କେଉଁ ଡାଇନାଷ୍ଟିର ଛତ୍ରପତି ସମ୍ଭାଜୀ ଥିଲେ? ତ ଦେଖନ୍ତୁ, ମରାଠା ଡାଇନାଷ୍ଟିର ହିଁ ଥିଲେ। ତ ଦେଖନ୍ତୁ, ମରାଠା ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଶିବାଜୀ। ଶିବାଜୀ। ସେମିତି ନନ୍ଦର କିଏ ଥିଲେ? ନନ୍ଦବଂଶ ଯେଉଁଟା ଧନାନନ୍ଦ ଯେଉଁଥିରେ ଥିଲେ, ତା ଆଦେହରେ ଥିଲେ ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଥିଲେ ନନ୍ଦବଂଶର। ହରିୟାଙ୍କର କିଏ ଥିଲେ ନା ବିମ୍ବିସାର। ବିମ୍ବିସାର କେତେ ଥିଲେ ନା 544 BCE, BCEରେ ଫାଉଣ୍ଡ କରିଥିଲେ ହରିୟାଙ୍କ ଡାଇନାଷ୍ଟିକୁ କିଏ? ବିମ୍ବିସାର। ତ ମୌର୍ଯ୍ୟର କିଏ? ମୌର୍ଯ୍ୟ ବଂଶରେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କ ସେନାପତି ଥିଲେ ବା ତାଙ୍କର ଆଡ଼ଭାଇଜର କିଏ ଥିଲେ ନା ଚାଣକ୍ୟ ବା କୌଟିଲ୍ୟ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ତ ନେକ୍ସଟ କ୍ୱେଶ୍ଚନ୍ କିନ୍ତୁ, ବାଜିରାଓ ପ୍ରଥମ was the ruler of which dynasty? ତ ଦେଖନ୍ତୁ, ଯେଉଁଠି ଆସିବ ଆପଣ ମରାଠା, ତ ଆପଣ ମରାଠା କରିଦେବେ। ଦେଖନ୍ତୁ, ଅପସନ୍ ଭିତରେ ମରାଠା ନାହିଁ, ତେଣୁକରି ଆପଣ ଡାଇରେକ୍ଟ ଆନ୍ସର୍ ମାରିବେ ପେଶୁଆ। କାହିଁକିନା ସାହୁଜୀଙ୍କ ପରେ ପରେ ଯେତେବେଳେ ଛତ୍ରପତି ପଦ ସମାପ୍ତ କରିଦିଆଯାଇଥିଲା, ତାପରେ କ'ଣ ଆସିଥିଲା? ପେଶୁଆ ପଦ ଆସିଥିଲା। ତ ପେଶୁଆ ଥିଲା ମରାଠାମାନଙ୍କର ମୁଖ୍ୟ ତା ପରବର୍ତ୍ତୀ ସମୟରେ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଦେଖନ୍ତୁ, Chhatrapati Sambhaji Maharaj was the ruler of which dynasty? ତ ଦେଖନ୍ତୁ, ଏହାର ବି ରାଇଟ୍ ଆନ୍ସର୍ ହେବ ମରାଠା। ଦେଖନ୍ତୁ, ଶିବାଜୀ କାହାର? ଶିବାଜୀ ଥିଲେ ଫାଉଣ୍ଡର ବି ଥିଲେ ଛତ୍ରପତି ଶିବାଜୀ କାହାର? ମରାଠା ଏମ୍ପାୟାରର। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ବାଜିରାଓ ଦ୍ୱିତୀୟ। ତ ପ୍ରଥମ ବାଜିରାଓଙ୍କୁ କ'ଣ କୁହାଯାଉଥିଲା? ସେ ଥିଲେ କାରଣ ବିଶ୍ୱନାଥ, ବିଶ୍ୱନାଥଙ୍କ ପୁତ୍ର ଥିଲେ ବାଜିରାଓ ପ୍ରଥମ। ତ ଇଏ ଥିଲେ ବାଜିରାଓ ଦ୍ୱିତୀୟ ବା ଯାହାକୁ କୁହାଯାଉଥିଲା କ'ଣ? ନାନା ସାହେବ। ଠିକ୍ ଅଛି। ତ was the ruler of which dynasty? ତ କେଉଁ ଡାଇନେଷ୍ଟିର ଥିଲେ? ଦେଖନ୍ତୁ, ସେଇଟା ଆରାମସେ ପେଶୁଆ ହିଁ ଠିକ୍ କରିଦେବେ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। Identify the European power from which Shivaji obtained cannons and ammunition. ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ କହୁଛି ନା ଶିବାଜୀଙ୍କୁ କିଏ ସହଯୋଗ କରିଥିଲେ? ଆପଣଙ୍କର ରହିଲା କ'ଣ? କ୍ୟାନନ୍ସ ମାନେ ତୋପ। ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ବା ଟକ୍କର ଦେବା ପାଇଁ କେଉଁଠୁ ଇଏ ତୋପ ଆଣିଥିଲେ, ତୋପାଙ୍କୁ କିଏ ଦେଇଥିଲା? ତ ଏଇଟା ପର୍ତ୍ତୁଗୀଜ। ଠିକ୍ ଅଛି, ରାଇଟ୍ ଆନ୍ସର୍ ପର୍ତ୍ତୁଗୀଜ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Shivaji founded the Maratha kingdom by annexing the territories of. ତ ଦେଖନ୍ତୁ, ବିଜାପୁର, ମୁଗଲ ନା both and A and B above, ଉପରେ ଯେଉଁ ନା ବାଜିରାव, ଗୋଲାଚାନ୍ଦ ଆଣ୍ଡ the Mughals. ତ ଜଲ୍ଦି ଜଲ୍ଦି ଆନ୍ସର୍ କୁହ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ? ବୋଥ୍ ଏ ଆଣ୍ଡ ବି। ଦେଖନ୍ତୁ, ଯେଉଁଟା ରହିଲା ଆମର ପ୍ରଥମେ ଆଦିଲ ଶାହ ଯିଏ ଥିଲେ ବିଜାପୁରର ଏବଂ ଆଉରଙ୍ଗଜେବ, ତାଙ୍କ ସହିତ ଆନେକ୍ସ କରିଲା ପରେ ଗୋଟେ ସ୍ୱତନ୍ତ୍ର ମରାଠା ସାମ୍ରାଜ୍ୟ ସ୍ଥାପନ କରିଥିଲେ ଶିବାଜୀ। ତ ତାର ଇୟର୍ ଥିଲା 1674। 1670ରେ ଗୋଟେ ମନେ ରଖିବେ, 1664ରେ ପ୍ରଥମ ଥର ସୁରଟ ଲୁଟ୍ କରିଥିଲେ ଏବଂ ସେକେଣ୍ଡ ଥର ପାଇଁ 1670। ତ ତାପରେ ଇଏ 1674ରେ ନିଜର କ'ଣ ମରାଠା ସାମ୍ରାଜ୍ୟ ସ୍ଥାପନ କରିଥିଲେ, ଯାହାର ରାଜଧାନୀ ରଖିଥିଲେ ରାୟଗଡ଼, ଯେଉଁଠି ତାଙ୍କର ରାଜ୍ୟାଭିଷେକ ହେଇଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। What is the capital of Shivaji's kingdom? ତ ଶିବାଜୀଙ୍କ କିଙ୍ଗଡମ୍ର ରାଜଧାନୀ କ'ଣ ଥିଲା? ତ ରାୟଗଡ଼, ରାଇଟ୍ ଆନ୍ସର୍ ରାୟଗଡ଼, ଏବେ ହିଁ ଜଷ୍ଟ ଆପଣମାନଙ୍କୁ କହିଥିଲି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚୌଥ ବା ଚୌଥ କ'ଣ ଥିଲା? ଚୌଥ ଗୋଟେ ପ୍ରକାର ଟ୍ୟାକ୍ସ ଥିଲା। ଠିକ୍ ଅଛି, ଚୌଥ କହିଲେ ଚାରି ଭାଗରୁ ଭାଗେ। ତେଣୁ ଏ ରିଲିଜିୟସ୍, ଗୋଟେ ମିନିଟ୍, ଏ ରିଲିଜିୟସ୍ ଟ୍ୟାକ୍ସ ଯେଉଁଟାକି ଆଉରଙ୍ଗଜେବଙ୍କ ଦ୍ୱାରା ନା ଟୋଲ୍ ଟ୍ୟାକ୍ସ ଇମ୍ପୋଜ୍ଡ ବାଇ ଶିବାଜୀଙ୍କ ଦ୍ୱାରା ଟୋଲ୍ ଟ୍ୟାକ୍ସ ଥିଲା, ନା ଇରିଗେସନ୍ ଟ୍ୟାକ୍ସ ଚାର୍ଜ ବାଇ ଆକବରଙ୍କ ଦ୍ୱାରା ଥିଲା, ନା land tax levied by Shivaji on the neighbour states? ତ ଚୌଥ ଯେଉଁଟାକି ଚାରି ଭାଗ, ସରି, ଗୋଟେ ମିନିଟ୍, ଚୌଥଟା 10 ଭାଗରୁ ଚାରି ଭାଗ ଥିଲା କି ଚାରି ଭାଗରୁ ଗୋଟେ ଭାଗ ଥିଲା ସାୟଦ, ଟିକେ କନଫର୍ମ ଏଇଟାକୁ ଆପଣମାନେ ହେଇଯିବେ। ଠିକ୍ ଅଛି, ତ ଏଇଟା ରାଇଟ୍ ଆନ୍ସର୍ ହେବ ଲ୍ୟାଣ୍ଡ ଟ୍ୟାକ୍ସ। ତ ଲ୍ୟାଣ୍ଡ ଟ୍ୟାକ୍ସ ଥିଲା ଯେଉଁଟାକି ଶିବାଜୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା, ଯେଉଁଟାକି ନେବର ଷ୍ଟେଟ୍, ଯେଉଁଟା ପାଖ ଷ୍ଟେଟ୍ ମାନଙ୍କ ପାଖରୁ ଆଦାୟ କରାଯାଉଥିଲା। ଠିକ୍ ଅଛି, ତାଙ୍କର ଦୁଇଟି ଟ୍ୟାକ୍ସ ଥିଲା, ଗୋଟେ ଥିଲା 10 ଭାଗରୁ ଗୋଟେ ଭାଗ ଆଦାୟ କରାଯାଉଥିଲା, ଆଉ ଗୋଟେ ଥିଲା 10 ଭାଗରୁ ଚାରି ଭାଗ ବୋଧେ। ଏଇଟା ମୁଁ ଟିକେ ଏଇଥିପାଇଁ ଟିକେ ଡାଉଟ୍ ହେଉଛି। ଠିକ୍ ଅଛି, ଟିକେ ଚେକ୍ କରିନେବେ। ତ ରାଇଟ୍ ଆନ୍ସର୍ ହେବ option number D, option number D ହିଁ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ଦେଖନ୍ତୁ, ଏଇଟାର ରାଇଟ୍ ଆନ୍ସର୍ ହେବ 25% ବା ଚାରି ଭାଗରୁ ଭାଗେ। ଯଦି ଆପଣ 100% ଚାଷ କରୁଥିଲେ ଜମିକି, ତ ତା ଦେହରେ ଆପଣମାନଙ୍କୁ 25% ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ the second founder of Maratha kingdom. ତ ମରାଠା କିଙ୍ଗଡମ୍ର ସେକେଣ୍ଡ କ'ଣ ଥିଲା ନା ପେଶୱା ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥ କିଏ? ବାଜିରାव ମସ୍ତାନୀ ମୁଭି ଦେଖିଥିବେ, ତା ଦେହରେ ଯେଉଁ ବାଲାଜୀ ବାଜିରାव ଥିଲା, ତ ତାଙ୍କର ପିତା ଥିଲେ କିଏ ନା ବାଲାଜୀ ବିଶ୍ୱନାଥ। ଠିକ୍ ଅଛି, ତ ତାଙ୍କୁ ସେକେଣ୍ଡ ଫାଉଣ୍ଡର ବୋଲି କୁହାଯାଉଥିଲା। କିଏ କହୁଥିଲେ ନା ଆଉରଙ୍ଗଜେବ କହୁଥିଲେ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦ ମୁଗଲ ଜେନେରାଲ ହୁ, ଗୋଟେ ମିନିଟ୍, ହୁ ଡିସିସିଭଲି, ତ ଦେଖନ୍ତୁ ଟିକେ ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍, ତ ସେସବୁ ଆଡ଼ଜଷ୍ଟ କରିବେ ଆପଣମାନେ, defeated Shivaji and forced him to conclude the Treaty of Purandar? ତ ଦେଖନ୍ତୁ, ମୁଗଲ ଜେନେରାଲ କିଏ ଥିଲେ ଯିଏକି ଶିବାଜୀଙ୍କୁ ଟ୍ରିଟି ଅଫ୍ ପୁରନ୍ଦର ସାଇନ୍ କରିବା ପାଇଁ ବାଧ୍ୟ କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ମିର୍ଜା ରାଜା ଆଣ୍ଡ ଜୟସିଂ। ତ ଦେଖନ୍ତୁ, ଆପଣମାନେ ଜୟସିଂ ଜାଣିଛନ୍ତି। ଜୟସିଂଙ୍କ ସହିତ ମୁଁ ପୁଣି ଥରେ କହିଦେଉଛି, 1665ରେ ପୁରନ୍ଦର ୱାର୍ ହେଇଥିଲା, ତ ସେଥିରେ ଜୟସିଂ ଜିତିଥିଲେ ଆଉରଙ୍ଗଜେବଙ୍କ ତରଫରୁ। ତେଣୁକରି ପୁରନ୍ଦର ଟ୍ରିଟି ବା ପୁରନ୍ଦର ସନ୍ଧି ହେଇଥିଲା, ଯାହାଦ୍ୱାରା କି ଶିବାଜୀଙ୍କୁ ଯାଇକି କେଉଁଠି ନା ଆଗ୍ରାରେ ଆଉରଙ୍ଗଜେବଙ୍କୁ ଦେଖା କରିବାର ଥିଲା। ତାଙ୍କର ଗୋଟେ କ'ଣ ଫାଇନାଲ୍ ହେଇଥାନ୍ତା, କିନ୍ତୁ ସେଠି ସେ ଶିବାଜୀଙ୍କୁ ଆରେଷ୍ଟ କରି ବନ୍ଦୀ ବନେଇ ରଖିଦେଇଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଏତେ କ୍ଲାରିଫାଇ କଲେ ଟାଇମ୍ ଆଉ ହେବନି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲେ, in his early days Shivaji moved with. ତ ଶିବାଜୀ ତା ପିଲାଦିନରେ କାହା ସହିତ ମୁଭ୍ ହୋଇଯାଇଥିଲେ ନା ମାୱାଲି ଲିଡର୍ସମାନଙ୍କ ସହିତ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Shivaji crowned himself as king in the year. ତ ଆପଣମାନଙ୍କୁ ମୁଁ ଅସ୍ପଷ୍ଟ କହିଦେଇଛି ପୂର୍ବରୁ, 1674। ଠିକ୍ ଅଛି, 1674। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। After the death of Rajaram in 1700 AD, Maratha continued the war against the Mughal under his brave wife. ତ ତାଙ୍କର ଦେଖନ୍ତୁ, ଶିବାଜୀଙ୍କର ଦୁଇଟି ପୁତ୍ର ଥିଲା, ଜଣଙ୍କ ନାଁ ଥିଲା ସମ୍ଭାଜୀ ଏବଂ ଜଣଙ୍କ ନାଁ ଥିଲା ରାଜାରାମ। ତ ଦେଖନ୍ତୁ, ପରବର୍ତ୍ତୀ ସମୟ ରାଜାରାମଙ୍କୁ ରାଜା କରିଦିଆଯାଇଥିଲା ଏବଂ ରାଜାରାମ 1700 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ଅପମୃତ୍ୟୁ ହୋଇଯାଇଥିଲା, ତାପରେ ରାଜାରାମଙ୍କ ଜାଗାରେ ତାଙ୍କ ପତ୍ନୀ ତାରାବାଇକି ମରାଠା ସାମ୍ରାଜ୍ୟର ଗଦି ସମ୍ଭାଳିଥିଲେ। ତାଙ୍କ ପୁଅକୁ ପୁଅଙ୍କ ତରଫରୁ ତାରାବାଇ ସମ୍ଭାଳିଥିଲେ ହେଲା। ତେଣୁକରି ୟାଙ୍କ ପରେ କ'ଣ, ରାଜାରାମଙ୍କ ପରେ ଗଦି ସମ୍ଭାଳିଥିଲେ ତାରାବାଇ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Sambhaji plundered the Mughal territories in। ତ ଦେଖନ୍ତୁ, ଆପଣଙ୍କୁ ବାହାର ସାଉଣ୍ଡ ଟିକେ ଶୁଣାଯାଉଥିବ, ମୁଁ ଜାଣିପାରୁଛି, କିନ୍ତୁ ଏଇଟାକୁ ଟିକେ ଆପଣମାନେ ଇଗ୍ନୋର କରିବେ। ଯେହେତୁ ବାହାରେ ଅଛି, ତ ସେଥିପାଇଁ ଟିକେ ସାଉଣ୍ଡ ନିଶ୍ଚିନ୍ତ ଆସୁଥିବ। ତ ସାଉଣ୍ଡ ଫାଉଣ୍ଡ ସବୁ ବାଜୁଛି, କ'ଣ ସିଜନ୍ ତାଙ୍କର ଫଙ୍କସନ୍ ଅଛି, ତ ତେଣୁ ଏସବୁକୁ ଇଗ୍ନୋର କରିବା। ଯିବା 24 ନମ୍ବର କ୍ୱେଶ୍ଚିନ୍ କି। ତ ଦେଖନ୍ତୁ, Sambhaji plundered the Mughal territories in। ଦେଖନ୍ତୁ, ଏଇଟା ସାମ୍ଭାଜୀ ନୁହେଁ, ଏଇଟା ଶିବାଜୀ ହେବ। ଶିବାଜୀ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ। ଗୁଜୁରାଟକୁ ଦୁଇଥର ସେ ଲୁଟ୍ କରିଥିଲେ। ବହୁତ ଥର, ଦୁଇଥର କ୍ୱେଶ୍ଚିନ୍ ଆପଣମାନେ ଏଇଠି ହିଁ ମନେ ରଖିଥିବେ। ଗୋଟେ ହେଲା 1664, ଆଉ ଗୋଟେ ହେଲା 1617ରେ ଦୁଇଥର ଆଟାକ୍ କରିଥିଲେ ବା ଚୋରି କରିଥିଲେ ମୁଗଲଙ୍କ ଆଖଡ଼ା ସ୍ଥାନକୁ। ଠିକ୍ ଅଛି, ଆଖଡ଼ା ସ୍ଥାନ ବୁଝିପାରୁଥିବେ। The state of Shivaji's father। ତ ଶିବାଜୀ ଫାଦରର ଜାଗା କେଉଁଟା ଥିଲା, ଷ୍ଟେଟ୍ କେଉଁଟା ଥିଲା ନା ପୁନା। ଠିକ୍ ଅଛି, ପୁନା। ତ ନେକ୍ସଟ ଯିବା। Which of the following are true about Shivaji? ତ ଶିବାଜୀଙ୍କ କେଉଁଟା ଟ୍ରୁ ଏ ଯେଉଁ ଅପସନ୍ ଥିଲା ଦେଖନ୍ତୁ, he was a disciple of Ramdas Samarth, he lived Chauth and Sardeshmukhi, he became the Peshwa। ତ ଦେଖନ୍ତୁ, ଏ ପେଶୱା ତ କଦାପି ନୁହଁ। He became the Peshwa। ଗୋଟେ ମିନିଟ୍, ପେଶୱା ପଦ, ହଁ, he became the Peshwa। ଟିକେ ଟାଇମ୍ ଦିଅନ୍ତୁ।